ପିଲାମାନେ, ବର୍ତ୍ତମାନ ଆମେ ଏକ କୋଣର ପରିମାଣ କିପରି ନିର୍ଣ୍ଣୟ କରାଯାଏ ତାହା ଆଲୋଚନା କରିବା। ଆମ ବିଦ୍ୟାଳୟରେ ଗୋଟେ କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ପ୍ରୋଟ୍ରାକ୍ଟର ଯନ୍ତ୍ର ବ୍ୟବହାର କରୁଛୁ। ଏହି ପ୍ରୋଟ୍ରାକ୍ଟର ଯନ୍ତ୍ରରେ କୋଣର ଦୁଇ ବାହୁ ମଧ୍ୟରେ କୌଣିକ ଦୂରତ୍ୱ ନିର୍ଣ୍ଣୟ କରାଯାଏ। ଏହାକୁ ଆମେ କୋଣର ପରିମାଣ କହୁଛୁ। କୋଣର ପରିମାଣ ପ୍ରୋଟ୍ରାକ୍ଟର ଯନ୍ତ୍ର ସାହାଯ୍ୟରେ ନିରୂପଣ କରିବା ପାଇଁ ଜ୍ୟାମିତିରେ ଗୋଟିଏ ସ୍ୱୀକାର୍ଯ୍ୟ ଗ୍ରହଣ କରାଯାଇଛି। ସେ ସ୍ୱୀକାର୍ଯ୍ୟକୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କୁହାଯାଏ। ଏହି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ କୋଣର ପରିମାଣ ହେଉଛି 0 ଓ 180, 0 ଓ 180 ମଧ୍ୟବର୍ତ୍ତୀ ଗୋଟେ ବାସ୍ତବ ସଂଖ୍ୟା ଏବଂ ଏହି ସଂଖ୍ୟାକୁ କୋଣର ପରିମାଣ ସହିତ ଆମେ ସମ୍ପୃକ୍ତ କରିପାରିବା। ABC କୋଣର ପରିମାଣ 0 ଓ 180 ମଧ୍ୟବର୍ତ୍ତୀ ଗୋଟେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଏହାକୁ ଆମେ ABC କୋଣର ପରିମାଣ ଅର୍ଥାତ୍ ଆମେ ଲେଖିପାରିବା measure of angle ABC ଏପରି ଲେଖାଯାଏ। ଏଠାରେ ଆମେ ଆଉ ଗୋଟେ କଥା ଆଲୋଚନା କରିବା। ମନେକର BCର ଯେକୌଣସି ଗୋଟିଏ ପାର୍ଶ୍ୱରେ ଏମ୍ ଏକ ବିନ୍ଦୁ। ଆଗରୁ ଆଲୋଚନା କରୁଛୁ BC ଏହି କୋଣର ଗୋଟେ ବାହୁ, ଏଇ ବାହୁର ଏ ପାର୍ଶ୍ୱ ଏବଂ ଏ ପାର୍ଶ୍ୱ ବ୍ୟତୀତ ତାର ବିପରୀତ ପାର୍ଶ୍ୱ, ଏପରି ଦୁଇଟି ପାର୍ଶ୍ୱ ରହିଛି। ଏ ଦୁଇଟି ପାର୍ଶ୍ୱ ମଧ୍ୟରୁ ଯେକୌଣସି ଗୋଟିଏ ପାର୍ଶ୍ୱରେ ଏମ୍ ଗୋଟେ ବିନ୍ଦୁ ଏବଂ MBC କୋଣଟି ଏକ୍ସ ସହିତ ସମ୍ପୃକ୍ତ। MBC କୋଣଟି ବାସ୍ତବ ସଂଖ୍ୟା ଏକ୍ସ ସହିତ ସମ୍ପୃକ୍ତ। ତାହେଲେ ଆମେ ଲେଖିବା measure of angle MBC ସମାନ ଏକ୍ସ। ଏହାକୁ ଆମେ MBC କୋଣର ପରିମାଣ କହିବା। ଆମ ଏମ୍ ବିନ୍ଦୁଟି ଯଦି ଆଲୋଚନାର ପରିସରରେ ଆମେ ଏ ବିନ୍ଦୁ ବୋଲି ଚିହ୍ନଟ କରିବା, ତାହେଲେ ଆମେ ଲେଖିବା ଏମ୍ ବଦଳରେ ଏ ଲେଖିବା, measure of angle ABC ସମାନ ଏକ୍ସ ଲେଖିବା। ଏହିପରି ଭାବରେ କୋଣର ପରିମାଣ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆମେ କୋଣର ମାପ ସମ୍ବନ୍ଧରେ ଆଲୋଚନା କରିବା। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଏଥିପାଇଁ ଗୋଟେ ଛୋଟିଆ ବୃତ୍ତାକାର ଚିହ୍ନ ଦିଆଯାଏ। ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ ହେଲେ ଆମେ ତାକୁ ଏପରି ଲେଖିବା, ଏକ୍ସ ଲେଖି ତାପରେ ଏଇ ଡିଗ୍ରୀ ଚିହ୍ନଟେ ଦେଇଦେବା। ବର୍ତ୍ତମାନ ଆମେ କୋଣର ମାପର କ୍ଷୁଦ୍ରତର ଅଂଶ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଦୂରତା ମାପିବା ପାଇଁ କିଲୋମିଟର ଏକକ ବ୍ୟବହାର କରୁଛୁ, ମିଟର ଏକକ ବ୍ୟବହାର କରୁଛୁ ଏବଂ ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ, କମ୍ ଦୈର୍ଘ୍ୟ ବିଶିଷ୍ଟ ଦୂରତାକୁ ମାପିବା ପାଇଁ ସେଣ୍ଟିମିଟର ଏକକ ବ୍ୟବହାର କରୁଛୁ। ସେଣ୍ଟିମିଟର କ୍ଷୁଦ୍ରତର ଏକକ ମିଲିମିଟର ମଧ୍ୟ ବ୍ୟବହାର କରୁଛୁ। ଠିକ୍ ସେହିପରି ଆବଶ୍ୟକତା ଅନୁସାରେ କୋଣର ମାପକୁ କ୍ଷୁଦ୍ରତର ଏକକରେ ପ୍ରକାଶ କରିବା ପାଇଁ 1 ଡିଗ୍ରୀକୁ 60 ଭାଗ ନିଆଯାଏ, ତାକୁ ମିନିଟ୍ କୁହାଯାଏ। ତେଣୁ ଲେଖାଯାଏ 1 ଡିଗ୍ରୀ ସମାନ 60 ମିନିଟ୍। ମିନିଟ୍ ପାଇଁ ଏପରି ଗୋଟେ ଚିହ୍ନ ଦିଆଯାଏ। ପୁଣି 1 ମିନିଟ୍କୁ 60 ଭାଗ କରାଯାଏ, ତେଣୁ 1 ମିନିଟ୍ ଲେଖାଯାଏ 1 ମିନିଟ୍ ସମାନ 60 ଭାଗରୁ ଏକ ଭାଗକୁ ସେକେଣ୍ଡ କୁହାଯାଏ ମିନିଟ୍ର। ଏଟାକୁ 1 60 ସେକେଣ୍ଡ ଦ୍ୱାରା ଆମେ ଲେଖିବା। 60 ସେକେଣ୍ଡ ପାଇଁ ଚିହ୍ନ ଦିଆଯାଏ। 1 ମିନିଟ୍ ସମାନ 60 ସେକେଣ୍ଡ। ତେଣୁ ସମ୍ପର୍କଟା ଆମର ହେଲା ଏଠାରେ 1 ଡିଗ୍ରୀ ସମାନ 60 ମିନିଟ୍, 1 ଡିଗ୍ରୀ ସମାନ 60 ମିନିଟ୍ ସମାନ 60 ସେକେଣ୍ଡ। ବର୍ତ୍ତମାନ ଆମେ କୋଣର ଏକ ଅନ୍ତସ୍ଥ ବିନ୍ଦୁ ନେବା ଏବଂ କୋଣଟି କିପରି ଦୁଇ ଭାଗ ହେଉଛି ତାହା ଆମେ ଆଲୋଚନା କରିବା। ଏହି ଅନ୍ତସ୍ଥ ବିନ୍ଦୁ ଦ୍ୱାରା କୋଣଟି କିପରି ଦୁଇଟି କୋଣର ସଂଯୋଗ ଦ୍ୱାରା ପ୍ରକାଶିତ ହୋଇପାରିବ ସେ ସମ୍ବନ୍ଧରେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟରେ କ'ଣ ରହିଛି ତାହା ଜାଣିବା। ଆଲୋଚନା ପରିସରରେ ABC କୋଣର ଏକ ଅନ୍ତସ୍ଥ ବିନ୍ଦୁ ପି ହେଲେ ABP ଗୋଟେ କୋଣ ଏବଂ CBP ଗୋଟେ କୋଣ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଆମେ ଏଠି ଲେଖିପାରିବା ABP କୋଣର ପରିମାଣ ଏବଂ CBP କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ। ତେଣୁ ଆମେ ଲେଖିବା ABP କୋଣର ପରିମାଣ ଯୋଗ CBP କୋଣର ପରିମାଣ ସମାନ କାହା ସହିତ ସମାନ ହେବ? ABC କୋଣର ପରିମାଣ ସହିତ ସମାନ ହେବ। ଆମେ ଏପରି କେତେବେଳେ ଲେଖିପାରିବା? ଯେତେବେଳେ କୋଣର ଗୋଟେ ଅନ୍ତସ୍ଥ ବିନ୍ଦୁ ପି ହେବ। ଏଠାରେ ଦେଖ, ପ୍ରତ୍ୟେକ କୋଣ ତାର ଏକ ଅନ୍ତସ୍ଥ ବିନ୍ଦୁ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତେଣୁ ଏଠାରେ ଆମେ ଏଇ ତଥ୍ୟାବଳୀକୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟର କୋଣ ସମଷ୍ଟି ଅଂଶ, କୋଣ ସମଷ୍ଟି ପାର୍ଟ ରୂପେ ବିଚାରକୁ ନେଇପାରିବା। କୋଣ ସମ୍ବନ୍ଧରେ ଆଲୋଚନା କଲା ସମୟରେ ଆମେ ଆଉ ଗୋଟେ କଥା ମନେ ରଖିବା, ଗୋଟେ କୋଣର ପରିମାଣ ସର୍ବଦା 0 ଡିଗ୍ରୀରୁ ବଡ଼ ସଂଖ୍ୟା ଏବଂ 180ରୁ ସାନ ସଂଖ୍ୟା। ଗୋଟେ କୋଣର ପରିମାଣ କେତେବେଳେ କୌଣସି ପରିସ୍ଥିତିରେ ଆମେ 180 ଡିଗ୍ରୀରୁ ଅଧିକ ନେଇପାରିବା ନାହିଁ। ଏହା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟରେ ଗ୍ରହଣ କରାଯାଇଛି। ଏକାଧିକ କୋଣ ଅର୍ଥାତ୍ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇପାରିବ ବା ତିନିଟି ଚାରିଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇପାରିବ। ତାପରେ ଆଉ ଗୋଟେ କଥା ଆମେ ମନେ ରଖିବା, କୋଣର ଏକକକୁ ରେଡ଼ିଆନ୍ ଏକକରେ ମଧ୍ୟ ପ୍ରକାଶ କରାଯାଏ। ରେଡ଼ିଆନ୍ ଏକକରେ ଗୋଟେ କୋଣର ପରିମାଣକୁ ପାଏ ରେଡ଼ିଆନ୍ ଧରାଯାଏ। ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତୁମେ ପାଏ ସମ୍ବନ୍ଧରେ ଜାଣିଛ ଜ୍ୟାମିତିରେ ଗୋଟିଏ ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତକୁ ପାଏ କୁହାଯାଏ। ଏହାର ମୂଲ୍ୟ 22 ବିଭକ୍ତକ 7, 22/7 ସହିତ ପ୍ରାୟ ସମାନ। ପାଏର ଦଶମିକ ମାନ ମଧ୍ୟ ରହିଛି। ଯେହେତୁ ଗୋଟେ କୋଣର ପରିମାଣ ସର୍ବାଧିକ ପରିମାଣ ପାଏ ରେଡ଼ିଆନ୍ ହୋଇପାରିବ, ଏହି ପଦ୍ଧତି ଅନୁସାରେ ଆମେ ଲେଖିପାରିବା ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ। ଏ ସମ୍ପର୍କରୁ ଆମେ 1 ରେଡ଼ିଆନ୍ ସମାନ କେତେ ଡିଗ୍ରୀ ହିସାବ କରିପାରିବା ଏବଂ 1 ଡିଗ୍ରୀ ସମାନ କେତେ ରେଡ଼ିଆନ୍ ହିସାବ କରିପାରିବା। ଆବଶ୍ୟକ ସମୟରେ ଏକକ ପରିବର୍ତ୍ତନ ସମୟରେ ଏହାକୁ ଆମେ ବ୍ୟବହାର କରିପାରିବା। ଆଜି ଜ୍ୟାମିତି ଭିଡ଼ିଓ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା।